ବରଗଡ଼ ପଞ୍ଚାୟତ କଲେଜର ବଏଜ୍ ହଷ୍ଟେଲରେ ନାହିଁ ନଥିବା ସମସ୍ୟା। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ହଷ୍ଟେଲରେ ରହୁଥିବା ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ ପଞ୍ଚାୟତ କଲେଜ ଗେଟ୍ ସମ୍ମୁଖରେ ଛାତ୍ରମାନେ ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ହଷ୍ଟେଲକୁ ଅବହେଳା କରାଯାଉଥିବା ବେଳେ ହଷ୍ଟେଲର ବାଥରୁମର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଲାଇଟ୍ ସୁବିଧା ବି ଠିକ୍ ନଥିବା କହିଛନ୍ତି ଛାତ୍ରମାନେ। ଛାତରୁ ପାଣି ଗଳିବା କଥା ବି କୁହାଯାଇଛି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ପୁଣି ହଷ୍ଟେଲରେ ସରୀସୃପ ବାହାରୁଥିବା ବି ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ବାରମ୍ବାର ହଷ୍ଟେଲର ସମସ୍ୟା ଜଣାଇଲେ ମଧ୍ୟ ଏନେଇ କଲେଜ କର୍ତ୍ତୃପକ୍ଷ ତଥା ହଷ୍ଟେଲ ଇନଚାର୍ଜ କୌଣସି ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ ଉଠିଛି। ତେବେ ଖାଦ୍ୟ ଓ ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ଛାତ୍ରମାନଙ୍କଠାରୁ ଟଙ୍କା ନିଆଯାଉଥିବା ବେଳେ ସେହି ଟଙ୍କା ହଷ୍ଟେଲର ଉନ୍ନତିକରଣ ପାଇଁ ଲଗାଯାଉନଥିବା ଅଭିଯୋଗ ଉଠିଛି। ଏହି ସମସ୍ୟାକୁ ନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଧ୍ୟାନ ନ ଦେବାରୁ ଆଜି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରମାନେ। କଲେଜ କର୍ତ୍ତୃପକ୍ଷ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଛାତ୍ରମାନେ ସିଧାସଳଖ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ପ୍ରଶାନ୍ତ ମେହେର। ମୁଇଁ ପଞ୍ଚାୟତ କଲେଜ ବଏଜ୍ ମେନ୍ସ ହଷ୍ଟେଲରେ ରହିସି। ତ ଆମେ ଏତ୍କି ଦିନ ହେଲା, ଆମେ 2025 ନୁ, 2023 ନୁ ଆସିଲୁନ, ବାକି ଇ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛୁ। ଆମେ 2024 ନୁ ଆମେ ବହୁତ ଥର ପ୍ରିନ୍ସିପାଲ୍ ସାର୍କୁ କହିଗଲୁନ, ତାପରେ ଆପ୍ଲିକେସନ୍ ବି ଦେଲୁନ, କିନ୍ତୁ ଆମର ଆପ୍ଲିକେସନ୍ କେ ସ୍ୱୀକାର ନାଇଁ କରବାର୍, ସେମାନେ ଇଗ୍ନୋର ମାରି ଦଉଛନ୍। ବେଲେ ଆମେ ରିସେଣ୍ଟଲି 30 ଜୁନ୍ 2025ରେ ଆମେ ଆପ୍ଲିକେସନ୍ ଦେଇଥିଲୁ ସାର୍କୁ। ବେଲେ ଆମେ କହିଥିଲୁ, ଆମର ଯେନ୍ ଯେନ୍ ଦାବି ଅଛେ ସବୁ ସେଠାନେ ଲିଖିଥିଲୁ, ଆର୍ ସେଟା ଯଦି ଆମର ପୂରଣ ନାଇଁ ହେବା ବେଲେ ଆମେ ପିସଫୁଲ୍ ଷ୍ଟ୍ରାଇକ୍ଟେ କରମୁ ବୋଲି କହିଥିଲୁ। ପ୍ରିନ୍ସିପାଲ୍ ସାର୍ ସେଟା ମଞ୍ଜୁର ବି କରିଥିଲେ। ଆର୍ ସେତ୍କି ବେଲେ ସୁପରିଟେଣ୍ଡେଣ୍ଟ ଥିଲେ ବିଜୟ ନାଗ ସାର୍, ଯେ କି ପଲିଟିକାଲ ସାଇନ୍ସର ଲେକ୍ଚରର। ବେଲେ ସେମାନେ ସମସ୍ତେ ଥିଲେ, କିନ୍ତୁ କିଛି ଦିନ ଗଲା ପରେ ସେମାନେ ଚେଞ୍ଜ କରିଦେଲେ, ସୁପରିଟେଣ୍ଡେଣ୍ଟ ସାର୍କୁ ଚେଞ୍ଜ କରିଦେଲେ। ବର୍ତ୍ତମାନ ଇହାଦେ ଭାସ୍କର ସାର୍ ଅଛନ୍ ବୋଟନୀର। ବେଲେ ସେମାନେ ଏତ୍କି ଦିନ ଯେ ସେମାନେ କିଛି ଭଲସେ ନା ସଫାସୁଫି କରବାର୍। ଆର୍ ଆମର୍ ଦାବି ହଉଛେ ଯେ ଆମର୍ ହଷ୍ଟେଲ ମେସ୍ରେ ମାଚିସ୍ କାଠି ବାହାରୁଛେ, ସେ ତୁନ୍ ଶାଗ, ତାପରେ ହାଇଜିନିକ୍ ନାଇଁ ରଖବାର୍। ତାପରେ ଟଏଲେଟ୍ ବାଥରୁମ୍ ସବୁ ଷ୍ଟେୟାରରେ ଛଅ ଛଅଟା ଅଛି, କିନ୍ତୁ ସେଟା ହାଇଜିନିକ୍ ନାଇନ। ସବୁ ରନିଂ କଣ୍ଡିସନରେ ବେଲେ କି ଖାଲି ଗୁଟେ ବାଥରୁମ୍ ଅଛେ ଆଉ ଗୁଟେ ଲାଟ୍ରିନ୍ ସବୁ ଫ୍ଲୋରରେ ରନିଂ କଣ୍ଡିସନରେ ଅଛେ। ଆଟଲିଷ୍ଟ ଆମେ 30-35ଟା ଛୁଆ ରହୁଥିମୁ ଗୁଟେ ଫ୍ଲୋରରେ। ଯଦି ହେତ୍କି ଲୋକ ଯଦି ରହୁଛୁ ବେଲେ ଆମେ କେନ୍ତା କରି ମେଣ୍ଟେନ୍ କରମୁ? କାହାର ଏକ୍ଜାମ୍ ପଡ଼ଲା, କାଣା ଯଦି ପଡ଼ଲା ବେଲେ ଆମେ କେନ୍ତା କରି ହ୍ୟାଣ୍ଡେଲ୍ କରମୁ ସବୁ? ବେଲେ ହେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁ। ଆଉ
କହିବାକେ ଗଲେ ଡାଇରେକ୍ଟ ହଷ୍ଟେଲ ପୁରା ଅବ୍ୟବସ୍ଥା ଦେଖୁନ୍ ପୁରା।
ହଁ, ପୁରା ଅବ୍ୟବସ୍ଥା ଅଛେ ଆମର, ତାମାନେ ଆମେ ଭଲସେ ଚଲି ନାଇଁ ପାରବା ହଷ୍ଟେଲରେ। ଆର୍ ଆମେ ଆର୍ ଗୁଟେ ଜିନିଷ୍ ଲାଗି ଆର୍ ବହୁତ ପ୍ରୋବ୍ଲେମ୍ ଅଛେ। ଆଉ 80% ରୁଲ୍ ଯେନ୍ ଅଛେ ଆମର୍ ହଷ୍ଟେଲରେ, କହୁଛନ୍ 80% ମେସ୍ର ରୁଲ୍ ଅଛେ, ବେଲେ ସେ ରୁଲ୍କେ ଆମେ ଉଠାବାର୍ ଲାଗି ଚାହୁଁଛୁ।
ତ 2 ବର୍ଷ ଆପଣମାନେ ହଷ୍ଟେଲରେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ଶୁଣବା ନାଇଁ କାଁ ହେଲା?
କିଏ ଜାନେ, ଆମେ ବାରମ୍ବାର ବାରମ୍ବାର କମ୍ପ୍ଲେନ୍ ଦେଇଛୁ, ବାକି କିଏ ସମସ୍ତେ ଇଗ୍ନୋର ମାରି ଦେଇଛନ୍ ସେ କମ୍ପ୍ଲେନ୍ କେ।
ତ ସିଧା ସିଧା କହିଲେ କଲେଜର ଯେନ୍ ଟିଚର ମାନେ ତାଙ୍କର ଚିନ୍ତା ନାଇଁ ନେବା?
ହଁ, ନାଇଁ ନ ଚିନ୍ତା। ସେ ପିଲାମାନେ ଯେନ୍ତା ହନ୍, ହେତ୍କି ଦିନ ପରେ ଆମେ ଯେତେବେଲେ କହିଲୁ ସାର୍କୁ ପିସଫୁଲ୍ ଷ୍ଟ୍ରାଇକ୍ କରମୁ ବୋଇଲୁ, ସେତେବେଲେ ହଷ୍ଟେଲ ଭିଜିଟ୍ କରି ଆସିଲେ, ଆର୍ ସେତେବେଲେ କଣ୍ଡିସନ୍ ମାନେ ଦେଖିଛନ୍ ସେମାନେ କେନ୍ତା ଥିଲା ଯେ। ବେଲେ ଆମେ ଆର୍ ଗୁଟେ ଚାହୁଁଛୁ, ଆମେ 80% ରୁଲ୍ଟା ଉଠାବାର୍ ଲାଗି ଚାହୁଁଛୁ ଆମର ମେସ୍ରେ ଯେହେତୁ ଅଛି। ଯଦି ଜଣେ ପିଲା ଗୁଟେ ନାଇଁ ବି ଖାଇବାର୍ ବେଲେ ସେ କାଁ କରି 80% ଦେବା?
ହଷ୍ଟେଲରେ ରହିଲେ।
ହଁ, 80% ଦେବାରେ ପଡୁଛି। ସେ ବାହାରେ ଖେଇ ନି ପାରେ। 80% ରୁଲ୍ ତାହାକେ ଯେନ୍ତା କମ୍ପଲସରି ହେ, 80% ମେସ୍ ବିଲ୍ ଯେନ୍ତା ଆସୁଛି, ବେଲେ ସେ ରୁଲ୍ଟା ଆମେ ଉଠାବାର୍ ଲାଗି ଚାହୁଁଛୁ। ଯଦି ଜଣେ ନାଇଁ ଖାଇବାର୍ ବେଲେ କାଁ ସେ 80% ପଇସା ଦେବା? ଆର୍ 80% ହେ ରୁଲ୍କେ ଉଠେଇ କରି ଆମେ କୁପନ ସିଷ୍ଟମ କରବାର୍ ଲାଗି ଚାହୁଁଛୁ।
ତ 80% ଯେନ୍ ଛୁଆ ହଷ୍ଟେଲରେ ରହୁଛେ, ଭଲ ଖାନା ତ ଦେବାର ନାଇଁ?
ହଁ। ହଁ, ଯେନ୍ତା ଖାନା ଦଉନ୍, ବାକି 80% ସେ ଦେବାର୍ ଲାଗି ବାଧ୍ୟ ହଉଛି। ବେଲେ ସେଥିର୍ଲାଗି ଗରିବ ଛୁଆମାନେ ବି ଯେନ୍ ଅଛନ୍, ମିଡିଲ୍ କ୍ଲାସ୍ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ହେତ୍କି ପଇସା ଦେଇ ନି ପାରବା। ତ ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ଟା କରୁଛୁ।
ନାଁ, କ୍ଲାସ୍ କହିଦିଅ।
ମୁଇଁ ଫାଇନାଲ୍ ଇୟର୍ ଗଗନ ବରିହା ମୋର୍ ନାଁ, ହଷ୍ଟେଲର ଗୁଟେ ଷ୍ଟୁଡେଣ୍ଟ।
ଯେନ୍ଟାକି ଆମେ ଯେନ୍ଥିର୍ ଲାଗି ଆମେ ଦାବି କରୁଛୁ, ସେଟା ଆମେ ଆଗରୁ ଆପ୍ଲିକେସନ୍ ଦେଇ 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 ଆସୁଛୁ। ସବୁଦିନ ନେଗ୍ଲେକ୍ଟ କରାଯାଏ, କେନି ଦିନ କାମ କରବାର୍ ନି କି ଷ୍ଟାର୍ଟ କରବାର୍ ନି। ତ ଆମେ ନେକ୍ସଟ ଟାଇମ୍ ଗୋଟେ କିଛି ଦିନ ଆଗରୁ ଆପ୍ଲିକେସନ୍ ଦେଇଥିଲୁ, ଯେନ୍ଟାକି ଆମେ ଷ୍ଟାଫ୍ ସହିତ ଆମେ ସିଗ୍ନେଚର ବି ମରେଇଦେଲୁ, ଯେନ୍ଟାକି ଷ୍ଟାଫ୍ ବାଲେ ବି ଆମକୁ ହେଲ୍ପ ନି କଲେ କି କିଛି ସୁଧରାଲେନି। ବହୁତ ପ୍ରୋବ୍ଲେମ୍ ଅଛେ, ଯେନ୍ଟା 2023ରୁ ଆମେ କରି ଆସୁ, ଟିକେ ବି ଚେଞ୍ଜ ନି ହେବାର୍ ତେଲ। ଆଉ ଆମେ କହିବାର୍ କି ଯୋଉ ସାପ ବାହାରୁଛେ, ମିଡିଲ୍ ଫ୍ଲୋରରେ ଫେର୍ ବାହାରୁଛେ, ସାପ କେନ୍ ଆଡ଼ୁ ବାହାରୁଛେ? ଏଟା ଯଦି ନେଗ୍ଲେକ୍ଟ କରବେ, କେନ୍ ଛୁଆ ଚାବି ଦେଲା ହେଲେ କାହାର ଦୋଷ ହେବାର ସେଟା? ମିଡ଼ିଆ ବାଲେ ସବୁଆଡ଼େ ସେଟାକେ ଫେଲଉନ୍ ଆଉ କହୁନ୍। ଆଉ ଯାହା ବି ଅଛେ କ୍ୱେସନ୍ କି ଇନର୍ ସବୁ ରିପେୟାରିଂ ଲାଗି ପଇସା ଦିଆହଉଛେ, ରିପେୟାରିଂ ଏକ୍ଜାକ୍ଟ ହେବା ନି ତାହେଲେ ଆମେ ହଷ୍ଟେଲ ହେଲା ଦିନ।
ତ ଆପଣ କେବେ ଆସିଥିଲେ?
ଚାର୍ଜ ସବୁ ଅଛନ୍ ସାର୍।
କେତେ ବର୍ଷ ଆସୁଛେ?
ଆମର ଆସିବାଟା 2023 ନୁ ଆସିଲାନ ସାର୍।
2023 ଆସିଲେ ଆପଣ ମିନିମମ୍ 2 ବର୍ଷ ହେଲାନ।
ହଁ ସାର୍।
କିଛି କାମ ନା ହେବା?
ନାଇଁ, ମାସେ ଅଟକ, 2 ଦିନ ଅଟକ ବୋଲି କହି କହି କହିଲେ ନା, ଏସ୍ ତ ହେବାନି ତାର ସେ ମାସେ 2 ଦିନ, 2 ବରଷ ବିତି ଗଲାନ, ମାସେ 2 ଦିନ ହେବାନି, କେନିଟା ରିପେୟାରିଂ ନି ହେବା ସାର୍।
ତ କାହିଁ ନା କାହିଁ କଲେଜ ଡାଇରେକ୍ଟ ଆପଣ ଟିଚର ମାନେ ଚାର୍ଜ ମାନେ ତମେ ଧ୍ୟାନ ଦେବ।
ଧ୍ୟାନ ଦେବ। ଆମେ ଯେତେ ଥର ଆପ୍ଲିକେସନ ଦେଇଛୁ, ନେଗ୍ଲେକ୍ଟ କରୁଛନ୍ ସାର୍। ନେକ୍ସଟ ଟାଇମ୍ ଆମେ ପ୍ରୁଫ ସହିତ ଆମେ ଯେତେବେଳେ ହେଟା କଲୁ, କିଛି ଆକ୍ସନ ଟେ ନେଲେ, ତାରପରେ କାମ ବନ୍ଦ ହେଇଗଲା ସାର୍।
ଏହା ଦାବିଟା?
ଆମର ଦାବି ଯେନ୍ ଆପ୍ଲିକେସନ ଦିଆହେଇছে, ଆମର ଆଗରେ ପଢନ୍ ଆଉ ଏଟା କର୍ମୁ ବୋଲି ମିଡ଼ିଆ ଆଗରେ କହନ୍, ଆମେ ଆଉ କିଛି ନାଇଁ ଚାହୁଁ।
କାଣା କାଣା ଅଛି ଅସୁବିଧା କଣ?
ଷ୍ଟୁଡେଣ୍ଟ ଯେନ୍ଟା କି ଆମେ କହିଥିଲୁ ସିସିଟିଭି କ୍ୟାମେରା ଲାଗୁ, ଭଲସେ ଇ ସୁଇପର ଆସୁ, ଗୋଟେ ସୁଇପର ସବୁଆଡ଼େ କଭର କରି ନି ପାରା, ଡବଲ ସୁଇପର କି ମିନିମମ୍ ହେଲେ ଦୁଇ ତିନିଟା ସୁଇପର ରହୁ, ଯୁଡ଼େ ହଷ୍ଟେଲ ଅଛେ। ଭଲସେ ଆମର ଇଲେକ୍ଟ୍ରିସିଆନ କାମଟା ଭଲସେ ହଉ। ହଷ୍ଟେଲ ଇନଟା ହଷ୍ଟେଲ କେ ସୁଧାରବା ଲାଗି ବହୁତ କାମ କରା ହଉଛେ, ଲେକିନ ହଷ୍ଟେଲ କେ କିଛି ବେନିଫିଟ ନାଇଁ ମିଲବାର ସାର୍ ଏସ୍ ତ, ଯେନ୍ଟା କି ଆମେ ହେଥିଲାଗି ବି ଦାବି କରୁଛୁ। ଖାନା ପିନା ବହୁତ ରେଟ୍, ବହୁତ କଥା ଅଛି ସାର୍।
ତ ଆଜି ଷ୍ଟ୍ରାଇକ୍ କାଁ ବସିଛନ୍ ଦାବି ଲାଗି?
ଦାବିଟା ଆମରଟା ଯେନ୍ଟା ଆପ୍ଲିକେସନ ଦିଆହେଇଛେ, ସବୁଟା ସୁଧରା ଯାଉ।
ତ ଆପଣ ଆଜି ଷ୍ଟ୍ରାଇକ୍ରେ ବସୁଛନ୍ତି, ଆପଣ କଥାବାର୍ତ୍ତା କାଣା କରୁଛନ୍ତି?
ସାର୍।
ସେଟା କାଣା କହିବ?
କାଣା କହିମୁ ବୋଲେ ସାର୍, ଆମର ମିଡ଼ିଆ ଆଗରେ କହିବେ ଆଉ କର୍ମ ବୋଲି ପୁରା।
ଷ୍ଟ୍ରାଇକ୍ରେ ତମେ ବସୁଛ, ଆଜି ଆସିକି ତମକୁ ବୁଝଉଛନ୍ତି, ସେଠି କାଣା କହିବ?
ଆମେ ବୁଝାଲେ ନୁହେଁ, କାମଟା କରଲେ ହେଲା, କାମ କରଲେ ଆମର ଲାଗି ଭଲ।
ତମ ଦାବି ପୂରଣ ତମେ
ଦାବି ପୂରଣ ହଉ ଯେନ୍ଟା କରାହେଇଛି ସେଟା, ନି ହେଲେ ଫେର୍ ଏନ୍ତା ଷ୍ଟ୍ରାଇକ୍ ବାହାର।
ତ ଏହା ତମର କିଏ principal?
Principal sir Nakul sir.
ତମେ ଇନଚାର୍ଜ ଅଛ, ହଷ୍ଟେଲ in charge?
ହଷ୍ଟେଲ in charge present ଏବେ ଭାସ୍କର ସାର୍ ହେଇଛନ୍, ଯେନ୍ଟା କି 7 ଦିନ ହଉଛି ସେ କିଛି ଏଥିରେ ବେଲେ ଯେନ୍ଟା କି ଆମେ ଆପ୍ଲିକେସନଟା ଆକ୍ସେପ୍ଟ କରୁଛୁ, ଏଟା ପ୍ରିନ୍ସିପାଲ ସାର୍।
ହଁ, ନା କହୁନ୍।
ମୋର୍ ନାଁ ଡୋଲାରାମ ସାହୁ। ମୁଇଁ ପଞ୍ଚାୟତ କଲେଜରେ ପଢ଼୍ସି। ମୁଇଁ ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ, ହଷ୍ଟେଲରେ ରହେସି ସାର୍। ପହଲା ଦେଖୁନ୍, ପଞ୍ଚାୟତ କଲେଜ ତାର୍ ଶିକ୍ଷା, ସଂସ୍କୃତି, କଳା, ଆମର୍ ଯେନ୍ ସ୍ପୋର୍ଟ ହଉଛେ, ସବୁଥିନେ ଉପରେ ଅଛେ। ବାକି ତାର୍ ପ୍ରଶାସନିକ କ୍ଷେତ୍ରରେ ଟିକେ କମ୍ ଅଛେ। ତ ଆମର୍ ହଷ୍ଟେଲ ପ୍ରଶାସନରେ ସେ ବାଧା ସୃଷ୍ଟି ହୁଏ। ତାର୍ ହଷ୍ଟେଲରେ ତାର୍ କ୍ଲିନିଂ କିଛି ନାଇଁନ, ହାଇଜିନ୍ କିଛି ନାଇଁ ହେବାର୍ ସାର୍। ସବୁ ଲାଟ୍ରିନ୍ ବାଥରୁମ୍ ସବୁ ମଇଲା ଅଛେ, କିଛି ଚଲବାର୍ ନାଇଁ ହଷ୍ଟେଲ ସାର୍। ଆଉ ଲାଟ୍ରିନ୍ ବାଥରୁମ୍ ବି ଭଲସେ ୟୁଜ୍ ନାଇଁ ହେବାର୍। ଗୋଟେ ଫ୍ଲୋରରେ 12ଟା ଲାଟ୍ରିନ୍ ବାଥରୁମ୍ ଅଛେ ସାର୍, ବାକି ତାର୍ନୁ ଖାଲି ଦୁଇଟା ନ ଚଲୁଛେ। ଆଉ ହେତ୍କିଟେ ଷ୍ଟୁଡେଣ୍ଟ ଅଛନ୍, ସବୁ ଷ୍ଟୁଡେଣ୍ଟ କେନ୍ତା କରବେ? ଆଉ ଆମର୍ ସିସିଟିଭି ପ୍ରପରଲି କାମ ନାଇଁ ଦେବା, ଭିତରକେ ବଲଦ, କୁକୁର, ସାପ ଗୋଟା ସବୁ ପଲେଇ ଆଉଛନ୍ ସାର୍। ଆଉ ଯେତେବେଲେ ଆମେ କହିଲା କି ଆମର୍ ସାର୍ କିଛି ଆକ୍ସନ୍ ବି ନାଇଁ ନେବାର୍। ତ ମେସ୍ରଟା ବି ସବୁ ପ୍ରୋବ୍ଲେମ୍ ଅଛି ସାର୍। ମେସ୍ରଟା ଆମେ କହୁଛୁ, ସେ ଖାନା ବି ହାଇଜେନିକ୍ ନାଇଁ ରହବାର୍। ସବୁଦିନ ସେ କିରା, ମାଚିସ୍, ଜରି କିରା ସବୁ ବାହାରୁଛେ। ସେନୁ ଆମେ ରନ୍ଧନିଆ ବି କମ୍ପ୍ଲେନ୍ କଲୁ କି ସେ ବି ଆମକୁ ଭଲ୍ ବିହେଭିୟର ନାଇଁ ଦେଖାବାର୍ ସାର୍ ବେଲେ।
ଏଡ଼କି ବଡ଼ ଯେନ୍ ଅଛି ବରଗଡ଼ ସବୁବେଳେ ବଡ଼ କଲେଜ, ପଞ୍ଚାୟତ କଲେଜ।
ହଁ।
ତ କଲେଜରେ ଭଲ ବ୍ୟବସ୍ଥା ମାନେ?
ହଁ ସାର୍, କଲେଜ ଠିକ୍ ଅଛେ, ପଢ଼ାପଢ଼ିରେ ଠିକ୍ ଅଛେ, ବାକି କିନ୍ତୁ ହଷ୍ଟେଲ ତାର୍ ଯେନ୍ ମେଣ୍ଟେନ୍ କରବାଟା କେବେ ହେଇ ନାଇଁ ପାରବାର୍। ଆଉ ଭଲସେ ସେ ହଷ୍ଟେଲ ହାଇଜେନିକ୍ ରହି ନାଇଁ ପାରବାର୍। ଛୁଆମାନେ ତାଙ୍କର୍ ମା ବାପା ହଷ୍ଟେଲ ନୁ ଛାଡ଼ି କରି ଯାଉଛନ୍ କି ଆମର୍ ବାବୁ ଭଲସେ ରହବା ବୋଲିକିରି। ଯଦି ସାପ ଆସିକି ଚାବି ଦଉଛେ, ବେଛୁଆ ଆସିକି ଲେଛେଇ ଦଉଛେ ବେଲେ ସେ ଛୁଆ କେନ୍ତା ଜଣେ ରହବା? ଆଉ ଯଦି ତାହାକେ ଯଦି କାଣା କାଣା ହେଇଗଲା ବେଲେ କିଏ ଇଥର ଇନଚାର୍ଜ, ସେ ତାର୍ ରେସ୍ପନ୍ସିବିଲିଟି ନେବା?
ଏହା ତୁମେ କାଣା ଚାହୁଁଛ?
ସାର୍, ଆମେ ଚାହୁଁଛୁ ପୁରା ପ୍ରପରଲି ପୁରା ହାଇଜେନିକ୍ କରିକି, ସବୁ ଭଲସେ ସଫା ସୁତର କରି କରି, ସେ ଷ୍ଟ୍ରିଟ୍ ଲାଇଟ୍ ଫ୍ଲିଟ୍ ଲାଇଟ୍ ସବୁ ଲଗେଇ କରି ଆମର୍ ହଷ୍ଟେଲ ପୁରା ଭଲସେ ସୁଧରା ଯାଉ, ହଷ୍ଟେଲ ମେସ୍ ବିଲ୍ ଭଲସେ ଚଲୁ ଆଉ ପୁରା ହାଇଜେନିକ୍ ମେଣ୍ଟେନ୍ କରିକି ଚଲୁ।
ହଁ, ମୁଁ ଡକ୍ଟର ନକୁଲ ସେଠ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼।
ଆଜ୍ଞା, ଛୁଆମାନେ ତ ଆସିକି ବସିଛନ୍ତି ବାହାରେ, କାଣା କହିବେ?
ପିଲାମାନଙ୍କ ସମସ୍ୟା ନେଇକରି ଆଇଛନ୍ତି ଆଉ ଆଗରୁ ବି ସେମାନେ ଦେଇଥିଲେ, ଆମେ କିଛି ସମାଧାନ କରିଛୁ। ଆଉ କିଛି ତାଙ୍କର ସମାଧାନ ଆମେ ପ୍ରୋବ୍ଲେମଟା ସମାଧାନ ହେଇନି ବୋଲି ସେମାନେ ଆସିକି ଏଠି ବସିଛନ୍ତି। ଆମେ ତାଙ୍କୁ ବୁଝି ସୁଝିକରି ଆମେ କହୁଛୁ ତାଙ୍କୁ ମାନେ ଯେ କିଛି ଅତି ଶୀଘ୍ର ସେଇ କାମ ଗୁଡ଼ାକ ଯେଉଁଟା ହେଇନି, ସେ କାମ ଗୁଡ଼ାକ ଆମେ କରିବୁ।
2-3 ବର୍ଷ ହେଲା ସାର୍, ସେମାନେ ବାରମ୍ବାର ସାର୍ ଆପଣଙ୍କୁ ଅଭିଯୋଗ।
ଆଚ୍ଛା, 2-3 ବର୍ଷ ଆଗର କଥା ଛାଡ଼ନ୍ତୁ, ମୁଁ 2024ରେ ଅଧ୍ୟକ୍ଷ ହିସାବରେ ଅଛି ଆଉ ମୁଁ ପାରୁ ପର୍ଯ୍ୟନ୍ତ ଏବେ କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରୁଛି। ଆପଣ ପିଲାମାନଙ୍କୁ ବି ପଚାରନ୍ତୁ, ମୁଁ ନିଜେ ପର୍ସନାଲି ବି ହଷ୍ଟେଲମାନଙ୍କୁ ଏବେ ଯାଉଛି। ତେଣୁ ରିଫର୍ମଟା ଆସୁଛି ଆଉ ଧୀରେ ଧୀରେ ହେବ ସାର୍। ଆଉ 3 ବର୍ଷ 4 ବର୍ଷ ତଳ କଥା କହିଲେ ମୁଁ ସେ ଉପରେ ତ କିଛି କହିପାରିବିନି।
ସାର୍, ବରଗଡ଼ ସାର୍ ବହୁତ ସାର୍ ପରିଚୟ ସାର୍ କରିଛି ସାର୍ ପଞ୍ଚାୟତ ସାର୍। ପଞ୍ଚାୟତ ସାର୍ ଛୁଆ ଯଦି କହିବେ ସାର୍, କାହିଁକି ନା ସାର୍ କଲେଜ ନାଁ ବଦନାମ ହେବ ସାର୍।
ଆଉ ନିଶ୍ଚିତ ଭାବରେ ପଞ୍ଚାୟତ କଲେଜର ଆମେ ନାମ ଅଛି ସମଗ୍ର ଓଡ଼ିଶାରେ। ମୁଁ ତ କହିବି ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ, କିନ୍ତୁ କିଛି ସମସ୍ୟା ନେଇକି ପିଲାମାନେ ଆସିଛନ୍ତି।
ସାର୍, ଯେତେବେଳେ ସାର୍ ଆପଣ ସମସ୍ୟା ଜାଣିଲେ ସାର୍, ଆପଣ
ୟେସ୍, ଆମେ ସମସ୍ୟା ଉପରେ ସମାଧାନ ଦେଇଥିଲେ, ଆମେ କରିଛୁ। ଆପଣ ଯାଆନ୍ତୁ, ହଷ୍ଟେଲକୁ ବି ଦେଖିବେ, କିଛି କାମ ଅଛି, ବାକି କିଛି କାମ ହେଇସାରିଛି।
ପିଲାମାନେ କହିଲେ ସାର୍, ଆମେ ସାର୍ ଷ୍ଟ୍ରାଇକ୍ କରିବେ, ଧମକ ଦେଲା ପରେ ତାପରେ ସାର୍ ଆପଣ ଗଲେ।
ନା, ଆଗରୁ ନା, ହେମିତି କିଛି ନୁହେଁ। ଆଜି ସେମାନେ ହଠାତ୍ ସକାଳୁ ଆସିକି ପିଲାମାନେ ଏଠି ରୁଣ୍ଡ ହେଇଛନ୍ତି ଏବଂ ତାଙ୍କର ଆପତ୍ତି ଅଭିଯୋଗ କରୁଛନ୍ତି।
ସାର୍, ଇମାନେ ସାର୍ ଦାବି ଯେନ୍ କରି ସାର୍, କେତେ ଦିନ ଭିତରେ ଆପଣ କରିବେ ସାର୍?
ଏମାନଙ୍କ ଦାବି ଅତି ଶୀଘ୍ର, I mean 10 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ମୁଁ ସବୁ କରୁଛି କାମ ଆଜ୍ଞା, ମୁଁ ମାନେ ହୃଦୟର ସହିତ କରୁଛେ, ମୁଁ କାମ କରୁଛେ। ଆଉ ଏମାନଙ୍କ ଯେଉଁ ଡିମାଣ୍ଡ ଅଛି, within 10 days I will finish. ଆପଣ ଦେଖିବେ, ତାପରେ 10 ଡେଜ୍ ଭିତରେ ଆସିବେ, ଆପଣ ନିଜେ ବି ମାନେ ଦେଖିବେ ହଷ୍ଟେଲରେ କ'ଣ କାମ ହେଇଛି, କ'ଣ କାମ ହେଇନି। ମୁଁ ଗତକାଲି ରାତିରେ ବି 7ଟାରେ ଯାଇଥିଲି ପିଲାମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ରୁମ୍ ଟୁ ରୁମ୍ ମୁଁ ବୁଲିଛି, ଯେଉଁ ଜାଗାରେ ବଲ୍ବ ଜଳୁନଥିଲା ସେଇଠି ସୁଇଚ୍ ଅଫ୍ ବି କରୁଛି। ଗାର୍ଲସ ହଷ୍ଟେଲକୁ ବି ମୁଁ ଯାଇଥିଲି କାଲି, ବଏଜ୍ ହଷ୍ଟେଲକୁ ବି ଯାଇଛି। ତେଣୁ ମୁଁ ଆମେ ତ୍ୱରିତ ପଦକ୍ଷେପ ନେବା ପାଇଁ ଚାହେଁ ସାର୍।
10 ଦିନରେ କାମ ହେଇଯିବ ସାର୍?
ନିଶ୍ଚିତ ଭାବରେ ହେବ, କିଛି ଭାବିବାର ନାହିଁ। ମୁଁ ନିଜେ ଅଧ୍ୟକ୍ଷ ହିସାବରେ ଏ ଯେଉଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ମିଡ଼ିଆ I mean ଆଗରେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।